ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଉତ୍କଳ ଆଲୁମିନିୟମ ଓଷାପଡ଼ାରେ ଥିବା ଉତ୍କଳ ହସ୍ପିଟାଲରେ ପ୍ରାଥମିକ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଏବଂ ମିଶନ ଫର ଭିଜନ ମିଳିତ ପରିଚାଳିତ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଉତ୍କଳ ଆଲୁମିନିୟମ ୟୁନିଟର ମୁଖ୍ୟ ଏନ୍ ନାଗେଶ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସା କେନ୍ଦ୍ରରେ ମାଗଣାରେ ଚକ୍ଷୁ ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଥିଲା। ଚକ୍ଷୁ ପରୀକ୍ଷା ପରେ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ଉଚିତ ମୂଲ୍ୟରେ ଚଷମା ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ପ୍ରଦାନ କରିଥିଲେ। ସେହିପରି ଗରିବ ଲୋକମାନଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବା ସହିତ ମାଗଣାରେ ଖାଇବାର ବନ୍ଦୋବସ୍ତ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଉତ୍କଳ ଆଲୁମିନିୟମ ଏଚ୍ଆର୍ ଓ ଉତ୍କଳ ଆଲୁମିନିୟମ ହସ୍ପିଟାଲର ପକ୍ଷରୁ ଟି ଏମ୍ ପ୍ରକାଶ, ଡାକ୍ତର ରବୀନ୍ଦ୍ର ରାୟ ଚୌଧୁରୀ, ଜି ଉମାଶଙ୍କର, ମିଶନ ଫର ଭିଜନର ବରିଷ୍ଠ ପ୍ରବନ୍ଧକ ସୁବ୍ରକାନ୍ତ ଭଟ୍ଟାଚାର୍ଯ୍ୟ, ଅମିତ ମଣ୍ଡଳ, ଦାମୋଦରଙ୍କ ସମେତ ଏଲ୍ଭି ଚକ୍ଷୁ ଚିକିତ୍ସାଳୟର ଉପନିର୍ଦ୍ଦେଶକ ନିରଞ୍ଜନ କୁମାର, ରାୟଗଡ଼ା କେନ୍ଦ୍ର ପ୍ରଶାସକ ଦିନେଶ କୁମାର, ଆଡମିନ୍ ମ୍ୟାନେଜର ଦେବାଶିଷ ଦାସ ପ୍ରମୁଖ ଉକ୍ତ ଅଞ୍ଚଳବାସୀମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବଡ଼ଭରଣ୍ଡି ପଞ୍ଚାୟତ ନାଗରାଡଙ୍ଗରୀର ନାଙ୍ଗା ଭୈରବ ପାହାଡ଼ରେ ମିଳିଥିବା ଶିବଲିଙ୍ଗ ନାମକରଣ ହୋମଯଜ୍ଞ ଓ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅଖଣ୍ଡବତୀ ପ୍ରଜ୍ୱଳନ ସହ ଅନ୍ନଭୋଗ କରାଯାଇଛି। ଶିବଲିଙ୍ଗ ପ୍ରଥମ ଥର ଦେଖାଦେଇଥିବା ବେଳେ ଖଡ଼ି ଅନୁଯାୟୀ ନାମକରଣ କରାଯାଇ ଲୋକନାଥ ଦିଆଯାଇଛି। ଏହି ଉତ୍ସବରେ ନିକଟସ୍ଥ ଗ୍ରାମମାନଙ୍କୁ ନିମନ୍ତ୍ରଣ ସହ ତିନି ମୁଠାର ମାଝୀ, ପୂଜାରୀ, ଗୁଣିଆ, ଶିରା, ବାଜନିଆ, ମହୁରିଆମାନେ ଯୋଗ ଦେଇଥିଲେ ଓ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଛି। ଏହି ନାମକରଣ ପୂଜାର୍ଚ୍ଚନାରେ ନାଗରା ଡଙ୍ଗରୀ ଗ୍ରାମରେ ଅଦିନିଆ ପର୍ବ ପାଳିତ ହୋଇଯାଇଛି। ଗ୍ରାମର ସମସ୍ତେ ସହଯୋଗ କରିଥିବା ବେଳେ ଗୋପାଳ ପୂଜାରୀ, କୈଳାସ ବେହେରା, ଉଦ୍ଧବ ନାୟକ, ବାସୁଦେବ ଗୌଡ଼, ନକୁଳ ଗୌଡ଼, ଭଗବାନ ପୂଜାରୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ଗତକାଲିଠାରୁ ଚାଲିଥିବା ଏହି ନାମକରଣରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଦକ୍ଷିଣ ଘୁମୁସର ବନଖଣ୍ଡ କାର୍ଯ୍ୟାଳୟଠାରେ ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଦୁଶାସନ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଶ୍ରୀ ଆର୍ ମିଞ୍ଜା ସବ୍ କଲେକ୍ଟର ଭଞ୍ଜନଗର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀ ଏସ୍ କେ ଜେନା ତହସିଲ ବୁଗୁଡ଼ା, ଶ୍ରୀ ଶଙ୍କର୍ଷଣ ବେହେରା ACF Bhanjanagar, Shri S K Behura SFO Bhanjanagar, Shri Fakircharan Behera ranger Buguda, Shri L N Achari NGO ଲିପିକା, ଶ୍ରୀ ଚିତ୍ତରଞ୍ଜନ ବେହେରା ବୁଗୁଡ଼ା ଥାନା ଅଧିକାରୀ ଅତିଥି ରୂପେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ସ୍ୱାଗତ ସଙ୍ଗୀତର କାର୍ଯ୍ୟକ୍ରମ ଫରେଷ୍ଟ ଗାର୍ଡ ଶ୍ରୀ ସୋନାଲି ପଣ୍ଡାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀ ଅଶୋକ କୁମାର ସାହୁ ପରିଚାଳନା କରିଥିବା ବେଳେ ଦକ୍ଷିଣ ଘୁମୁସର ବନାଞ୍ଚଳ ଅଧିକାରୀମାନେ ସହଯୋଗ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। କୋଇଡ଼ା ଥାନା ଅନ୍ତର୍ଗତ ଓରାଘାଟ ମୁଣ୍ଡାବସ୍ତି ନିକଟସ୍ଥ ମେଢ଼ ପାଖ ରାସ୍ତାରେ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ପ୍ରାୟ ରାତି 8ଟା ସମୟରେ ସାନ ଇନ୍ଦପୁର ଗ୍ରାମରୁ କିଛି ଭଦ୍ରବ୍ୟକ୍ତି ଦେଉଝର ନାମକ ଗ୍ରାମକୁ କରମା ପୂଜାରେ ନାଚିବା ପାଇଁ ବାହାରିଥିଲେ। କିନ୍ତୁ ରାସ୍ତାରେ ପ୍ରବଳ ମାତ୍ରାରେ ଗାଡ଼ି ଜାମ୍ ରହିବାରୁ ଜାମ୍ ହଟାଇବା ପାଇଁ ଗାଡ଼ିରୁ ଓହ୍ଲାଇ ଆସିଥିଲେ ରସବନ୍ତ ଦେହୁରୀ ନାମକ ଜଣେ ଯୁବକ। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟିପ୍ପର ଯୁବକଙ୍କୁ ଧକ୍କା ଦେଇଥିଲା। ତେବେ ଯୁବକ ଜଣକ ତଳେ ପଡ଼ିଯାଇଥିବା ପରେ ଗାଡ଼ି ଚକ ତାଙ୍କର ଡାହାଣ ପାର୍ଶ୍ୱ ମୁଣ୍ଡରେ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଦୁଇଦିନିଆ ଗସ୍ତରେ କୋଇଡ଼ା ଆସିଥିବା ବେଳେ ଗାଡ଼ି ଜାମର ସ୍ଥାନୀୟ ସମାଧାନ ଉପରେ ବିସ୍ତୃତ ସମୀକ୍ଷା କରିବାର ଗୋଟିଏ ଦିନ ନ ପୂରୁଣୁ କୋଇଡ଼ା ଅଞ୍ଚଳର ରାସ୍ତା ଜାମ୍ ନେଇଗଲା ଆଉ ଏକ ନିରୀହ ଜୀବନ। ମୃତ ରସବନ୍ତ ଏବଂ ତାଙ୍କ ସହିତ 7ରୁ 8 ଜଣ ସାଥୀ ଯାଉଥିବା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ରସବନ୍ତଙ୍କ ଘର ସାନ ଇନ୍ଦପୁର ଓ ସେ ସ୍ଥାନୀୟ ଛକରେ ଗୋଟିଏ ହୋଟେଲ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ତାଙ୍କର ପରିବାରରେ ସ୍ତ୍ରୀ ଏବଂ ଛୋଟ ଛୋଟ ଦୁଇ ପୁଅ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟପଟରୁ ଏସ୍ଆର୍ ରନଗଡ଼ ମାଇନ୍ ସୀମାହିତରେ ହୋଇଥିବା ଗ୍ରାମବାସୀ ରସବନ୍ତ ପରିବାରଙ୍କୁ କ୍ଷତିପୂରଣ ପାଇଁ କମ୍ପାନୀକୁ ଦାବି କରିଛନ୍ତି। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ନୋଡାଲ ହାଇସ୍କୁଲରେ ବ୍ଲକ ସ୍ତରୀୟ ନିଖିଳ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 105 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସେଣ୍ଟର ସୁପରିଟେଣ୍ଡେଣ୍ଟ ଉମାଶଙ୍କର ଦାସ ପରିଚାଳନା କରିଥିଲେ। ଗତବର୍ଷ ତୁଳନାରେ ଏବର୍ଷ ଅଧିକ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସାଧନା ସାହୁ ପ୍ରଥମ ସ୍ଥାନ, ଦଶମ ଶ୍ରେଣୀର ଛାତ୍ର ଆଲୋକ ନାୟକ ୟୁଜିଏସ୍ ଘୋଡ଼ା ପାଲନ ଦ୍ୱିତୀୟ ସ୍ଥାନ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ସ୍ୱୟଂସିଦ୍ଧା ଦଳରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗୀମାନେ ଡିସେମ୍ବର 8 ତାରିଖରେ ଜିଲ୍ଲାସ୍ତରୀୟ କୁଇଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କୃତି ପ୍ରତିଯୋଗୀଙ୍କ ସହ ସମସ୍ତ ପ୍ରତିଯୋଗୀ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଅତିରିକ୍ତ ବ୍ଲକ ଅଧିକାରୀ ସ୍ୱରୂପ ପାତ୍ର ଆସି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଜେକେ କାଗଜ କଳର 135ତମ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ କମ୍ପାନୀ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା କମ୍ପାନୀର ପ୍ରତିଷ୍ଠାତା ଲଲପତି ସିହାଣିଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। କମ୍ପାନୀର ସଭାପତି ପିକେ ସୁରୀ କମ୍ପାନୀର ସାରା ଭାରତରେ ଥିବା ବିଭିନ୍ନ ବିଭାଗ ଉପରେ ଓ ଜେକେ ସ୍ଥିତ କାଗଜ କଳର କାଗଜ ବିଶ୍ୱ ବଜାରରେ କିପରି ଚାହିଦା ଓ କମ୍ପାନୀର ଲାଭ ଉତ୍ପାଦନ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ କହିଲେ ଯେ କାଗଜ କଳରେ ବ୍ୟବହୃତ ନୀଳଗିରି ଗଛଟି ପରିବେଶ ଉପରେ କିପରି ପ୍ରଭାବ ପଡୁଛି ଓ ଭୂତଳ ଜଳର ପରିମାଣ କମିଯିବାର ଅଭିଯୋଗ ମୋ ପାଖକୁ ଆସୁଛି। ଏଣୁ ଏଥିପ୍ରତି କମ୍ପାନୀ ବିଶେଷଜ୍ଞ ଦ୍ୱାରା ଏହାର ପ୍ରତିକାର ଓ ଲୋକଙ୍କ ଭ୍ରମକୁ ଦୂର କରିବାକୁ କମ୍ପାନୀକୁ ଅନୁରୋଧ କରିଥିଲେ। ଶେଷରେ କମ୍ପାନୀର କର୍ମଚାରୀମାନଙ୍କୁ ପୁରସ୍କୃତ କରିଥିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।